ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ବୁଧବାର ଦିନ, ଡିସେମ୍ବର ମାସ 31 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ନବନିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତିନି ମନ୍ତ୍ର। କହିଲେ, ଦୁର୍ନୀତି କଲେ ସରକାର ଛାଡ଼ିବେନି। ନିଯୁକ୍ତି ମେଳାରେ ଦୁର୍ନୀତି ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରଙ୍ଗ ଆଡିସନାଲ ତହସିଲଦାରଙ୍କ କଥା କହି ନବନିଯୁକ୍ତି ଅଧିକାରୀଙ୍କୁ ମନ୍ତ୍ର ଦେଲେ ମୋହନ। କହିଲେ, ରାଜ୍ୟରେ ଭିଜିଲାନ୍ସ ଜୋରସୋରରେ ଲାଗିଛି। ଦୁର୍ନୀତି ବିରୋଧରେ ସରକାରଙ୍କର ଶୂନ୍ୟ ସହନଶୀଳତା ରହିଛି। ରେଡ୍ ବେଳେ ପ୍ଲଟ, ଜମି, କ୍ୟାସ୍, ସୁନା ରୂପା ବାହାରୁଛି। ଏବେ ଖବର ପାଇଲି, ଅତିରିକ୍ତ ତହସିଲଦାର ଘରେ 75 ଲକ୍ଷ ଟଙ୍କା ସାଇତିକି ରଖିଛନ୍ତି। ଖଟ ଉପରୁ ଟଙ୍କା ବାହାରୁଛି। କିନ୍ତୁ ଆମେ ଏଠି ସୁଶାସନ କଥା କହୁଛୁ। ଆପଣମାନେ ନବନିଯୁକ୍ତ ପାଇଛନ୍ତି, ଆଶା କରୁଛି ଏ ପ୍ରକାର ଚିତ୍ର ଯେମିତି ଟିଭିରେ ନ ଆସୁ, ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ପୂର୍ବ ସରକାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପୂର୍ବ ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାରରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ପ୍ରାଥମିକ ଶିକ୍ଷାକୁ ଆଗକୁ ନେବାକୁ ଚେଷ୍ଟା କରାଯାଇ ନଥିଲା। କେବଳ 5T ରୂପାନ୍ତରଣ କଥା ଚିନ୍ତା କରିଥିଲେ। ଆଗକୁ ସ୍ମାର୍ଟ କ୍ଲାସ ରୁମ୍ ନାଁରେ ଭଙ୍ଗା କାନ୍ଥରେ କେବଳ ଚୂନ ମରାଯାଉଥିଲା। ସ୍ମାର୍ଟ ବୋର୍ଡ ନାଁରେ ଖାଲି ବୋର୍ଡ ଲଗାଯାଉଥିଲା। ଚାଷ ଜମିରୁ ଘାସ ଆଣି କ୍ୟାମ୍ପସରେ ଲନ୍ କରିଥିଲେ। ପ୍ରାଥମିକ ନା ବିଶ୍ୱବିଦ୍ୟାଳୟ, କୌଣସି ସ୍ତରରେ ସଫଳତା ମିଳିଲାନି। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସେଥିପାଇଁ ଆମ ସରକାର ମାନବ ସମ୍ବଳ ତିଆରି କରିବାର ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର ଅଛି, ମହଙ୍ଗା ହେବ ଘରୋଇ ଗ୍ୟାସ୍ ସିଲିଣ୍ଡର। ସରକାର କରିବାକୁ ଯାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ ଏଲ୍ପିଜିରେ ମିଳୁଥିବା ସବସିଡିର ଗଣତି ପରିବର୍ତ୍ତନ ହେବାକୁ ଯାଉଛି। ସୂଚନା ଅନୁସାରେ, ଗତ ମାସ ସରକାରୀ ତେଲ କମ୍ପାନୀମାନେ ଆମେରିକା ରପ୍ତାନିକାରୀଙ୍କ ସହ ମାସିକ ସପ୍ଲାଇ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏଲ୍ପିଜି ସବସିଡି ଫର୍ମୁଲାରେ ପରିବର୍ତ୍ତନ ପାଇଁ ବିଚାର କରୁଛନ୍ତି। ବର୍ତ୍ତମାନ ସବସିଡି ହିସାବ ସାଉଦି କଣ୍ଟ୍ରାକ୍ଟ ପ୍ରାଇସ୍ ଆଧାରରେ କରାଯାଉଛି, ଯାହା ପଶ୍ଚିମ ଏସିଆରେ ଏଲ୍ପିଜି ସପ୍ଲାଇ ପାଇଁ ଏକ ଷ୍ଟାଣ୍ଡାର୍ଡ ହିସାବ। ହେଲେ ସରକାରୀ କମ୍ପାନୀ ଏବେ ଫର୍ମୁଲାରେ ଆମେରିକୀୟ ଷ୍ଟାଣ୍ଡାର୍ଡ ପ୍ରାଇସ୍ ଓ ଆଟଲାଣ୍ଟିକ ପାର ସିପମେଣ୍ଟ ସାମିଲ ଲଜିଷ୍ଟିକ୍ କଷ୍ଟକୁ ବି ସାମିଲ କରିବାକୁ ଜୋର ଦେଉଛନ୍ତି। ଆମେରିକାକୁ ଆସିବାକୁ ଥିବା ଏଲ୍ପିଜି ଭାରତ ପାଇଁ ସେତେବେଳେ ଶସ୍ତା ହେବ, ଯେତେବେଳେ ସାଉଦି ସିପି ତୁଳନାରେ ଦାମ ସେତିକି କମ୍ ହେବ, ଯାହାଦ୍ୱାରା ଲଜିଷ୍ଟିକ୍ କଷ୍ଟ ଭରଣ ହୋଇପାରିବ। ହେଲେ ଏହା ସାଉଦି ଆରବ ସିପମେଣ୍ଟ ତୁଳନାରେ 4 ଗୁଣା ଅଧିକ। ଗତ ମାସ Indian oil corporation, Bharat petroleum corporation limited ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ 2026 କଣ୍ଟ୍ରାକ୍ଟ ଇୟର ପାଇଁ ଆମେରିକୀୟ ପ୍ରାୟ 2.2 ମିଲିୟନ ମେଟ୍ରିକ୍ ଟନ୍ ପ୍ରତିବର୍ଷ ଏଲ୍ପିଜି ଆମଦାନୀ କରିବାକୁ ଏକ ବର୍ଷ ପାଇଁ ଚୁକ୍ତି କରିଛନ୍ତି। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଟ୍ରାଫିକ୍ କଟକଣା। ଜାଣନ୍ତୁ କେଉଁ ବାଟରେ ଯିବେ, କେଉଁଠି କରିବେ ପାର୍କିଂ। ଇଂରାଜୀ ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ହେବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପର୍ଯ୍ୟଟକଙ୍କ ସୁରକ୍ଷା ସାଙ୍ଗକୁ ଟ୍ରାଫିକ୍ ପରିଚାଳନା ନେଇ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖ 2 ଦିନ ପ୍ରବଳ ଭିଡ଼ ଦୃଷ୍ଟିରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। 31 ତାରିଖରୁ ସହରରେ 300 ଅଧିକାରୀଙ୍କ ସହ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏସ୍ପି ପ୍ରତୀକ ସିଂ କହିଛନ୍ତି ଯେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର ସହରକୁ ମୁଖ୍ୟ ପ୍ରବେଶ ପଥରେ ଗାଡ଼ି ଚେକିଂ ଜୋରଦାର କରାଯିବ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଡ଼ା ନଜର ରଖାଯିବ। ନୂଆବର୍ଷ ଦିନ ମାର୍କେଟ ଛକଠୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ ଜୋନ୍ ଘୋଷଣା କରାଯିବ। ସେହିପରି ମେଡିକାଲ ଛକଠୁ ସୁଭାଷ ବୋଷ ଛକ ଏବଂ ସୁଭାଷ ବୋଷ ଛକଠୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ଅଞ୍ଚଳରେ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେବଳ ଯେଉଁ ପର୍ଯ୍ୟଟକମାନେ ହୋଟେଲ ବୁକିଂ ସ୍ଲିପ୍ ଦେଖାଇବେ, ସେମାନଙ୍କ ଗାଡ଼ିକୁ ହୋଟେଲ ପର୍ଯ୍ୟନ୍ତ ଯିବାକୁ ଅନୁମତି ଦିଆଯିବ। ଦୁଇଚକିଆ ଗାଡ଼ି ଲାଗି ମଧ୍ୟ କଟକଣା ଜାରି କରାଯାଇଛି। ଚାରିଚକିଆ ଯାନ ଚଳାଚଳ କଟକଣା। ଭୁବନେଶ୍ୱରରୁ ପଟୁ ଆସୁଥିବା ସମସ୍ତ ଚାରିଚକିଆ ଯାନ ବାଟ ଗାଁରୁ ବାଇପାସରେ ଯାଇ ଶ୍ରୀ ସେତୁ ଦେଇ ଜେବିପିସି ପାର୍କିଂରେ ରଖିବେ। ପରବର୍ତ୍ତୀ ଖବର ହେଉଛି ପିଏଫ୍ ଅପଡେଟ୍। ପ୍ରଥମ ଥର ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଏବେ ସରକାରଙ୍କ ଠାରୁ 15,000 ଟଙ୍କା ପାଇବେ। ଜାଣନ୍ତୁ କେମିତି ଉଠାଇବେ ଟଙ୍କା। ଯଦି ଆପଣ ଚାକିରି ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି ଯେ ସରକାର ଏବେ ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା ଅଧୀନରେ 15,000 ଟଙ୍କା ପ୍ରୋତ୍ସାହନ ପ୍ରଦାନ କରିବେ। ତେବେ କେଉଁ ବାବଦକୁ ଟଙ୍କା ମିଳିବ, ଆସନ୍ତୁ ଜାଣିବା। ମନ୍ତ୍ରାଳୟର ଏକ ଟ୍ୱିଟ୍ ଅନୁଯାୟୀ, ଯଦି ଆପଣ ପ୍ରଥମ ଥର ପାଇଁ ଚାକିରିରେ ପ୍ରବେଶ କରୁଛନ୍ତି, ଅର୍ଥାତ୍ ଆପଣ ପ୍ରଥମ ଥର ପାଇଁ ଇପିଏଫ୍ଓରେ ପଞ୍ଜୀକରଣ କରୁଛନ୍ତି, ତେବେ ଆପଣଙ୍କୁ ଏହି ଯୋଜନା ଅଧୀନରେ 15,000 ଟଙ୍କାର ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହି ଯୋଜନା ବିଷୟରେ ଅଧିକ ସୂଚନା ଆପଣ pmvy.labour.gov.inରେ ପାଇପାରିବେ। ମନ୍ତ୍ରାଳୟର ଟ୍ୱିଟ୍ ଅନୁଯାୟୀ, ଏହି ଯୋଜନା କେବଳ ପ୍ରଥମ ଥର ପାଇଁ ଇପିଏଫ୍ଓ ପଞ୍ଜୀକରଣ କରୁଥିବା ଲୋକଙ୍କୁ ଲାଭ ଦେବ। କେମିତି ମିଳିବ ଫାଇଦା? ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଇପିଏଫ୍ଓରେ ପଞ୍ଜୀକୃତ ହେବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯେତେବେଳେ ଆପଣ ଚାକିରି ଆରମ୍ଭ କରୁଛନ୍ତି, ଆପଣଙ୍କର ଇପିଏଫ୍ଓ ଆକାଉଣ୍ଟ ଖୋଲାଯାଏ। ଥରେ ଆପଣ ଆପଣଙ୍କର ଆକାଉଣ୍ଟ ଖୋଲିବା ପରେ ଆପଣ ଇପିଏଫ୍ଓରେ ଜଣେ ପଞ୍ଜୀକୃତ ସଦସ୍ୟ ହୋଇଯିବେ। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ କମିଶନ, 50,000 ପାଉଥିଲେ ଦରମା କେତେ ବଢିଯିବ? ବେସିକ୍ ଡିଏ ଏବଂ ଏଚ୍ଆର୍ଏର ପୁରା ଗଣତି ଜାଣନ୍ତୁ। ସାରା ଦେଶରେ ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନସନ ଭୋଗୀ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ବିଷୟରେ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ଦରମା ଏବଂ ପେନସନ ଗଣନା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ବିଷୟରେ ମଧ୍ୟ ବହୁତ ଆଲୋଚନା ହେଉଛି। ସରକାରୀ କର୍ମଚାରୀମାନେ ଯଥେଷ୍ଟ ଦରମା ବୃଦ୍ଧି ଆଶା କରୁଛନ୍ତି। ବ୍ରୋକରେଜ ଫାର୍ମ ଏବଂ ଅନ୍ୟାନ୍ୟ ବିଶେଷଜ୍ଞମାନେ ସମ୍ଭାବ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଏହା ଫଳରେ ଦରମା ବୃଦ୍ଧି ସମ୍ପର୍କରେ ସେମାନଙ୍କର ଆଶା ପ୍ରକାଶ କରିଛନ୍ତି। ଆମ୍ବିଟ୍ କ୍ୟାପିଟାଲ ଏବଂ କୋଟାକ ଇନଷ୍ଟିଟ୍ୟୁସନାଲ ଇକ୍ୱିଟିଜ୍ ଦ୍ୱାରା କିଛି ମାସ ପୂର୍ବରୁ ପ୍ରକାଶିତ ଏକ ଗବେଷଣା ରିପୋର୍ଟ ଅନୁଯାୟୀ ପ୍ରଭାବୀ ଦରମା ବୃଦ୍ଧି 13%ରୁ 34% ପର୍ଯ୍ୟନ୍ତ ହୋଇପାରେ। ଆସନ୍ତୁ ସମ୍ପୂର୍ଣ୍ଣ ହିସାବ ବୁଝିବା। ଫିଟମେଣ୍ଟ ଫ୍ୟାକ୍ଟର କ'ଣ ହୋଇପାରେ? ଆମ୍ବିଟ୍ କ୍ୟାପିଟାଲ ସମ୍ପ୍ରତି ଏକ ରିପୋର୍ଟରେ କହିଛି ଯେ ସାଲେରୀ ରିଭିଜନ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର 1.83ରୁ 2.46 ମଧ୍ୟରେ ହୋଇପାରେ। ଦରମା ଏବଂ ପେନସନ ଗଣନା ଏହି ଫ୍ୟାକ୍ଟର ଉପରେ ଆଧାରିତ। ବିଭିନ୍ନ ପରିସ୍ଥିତିରେ ଦରମା ବୃଦ୍ଧି 14%ରୁ 54% ପର୍ଯ୍ୟନ୍ତ ହୋଇପାରେ। ପରବର୍ତ୍ତୀ ଖବର ଅଛି, ସିଏମ୍ଓର ପାଳନ ହେବନି ଇଂରାଜୀ ନବବର୍ଷ ଉତ୍ସବ। ଶୁଭେଚ୍ଛା ଓ ଅଭିନନ୍ଦନ ପାଇଁ ନ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଇଂରାଜୀ ନୂଆବର୍ଷ 2026 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହି ଦିନଟି ସରକାରୀ କାର୍ଯ୍ୟ ଦିବସ ରହୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ସାଧାରଣ କାର୍ଯ୍ୟ ଦିବସ ଭାବେ ଚାଲିବ। ତେବେ ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନକୁ ଜଣାଇବାକୁ କେହି ବ୍ୟକ୍ତିଗତ ଭାବେ ନ ଆସିବାକୁ ଅନୁରୋଧ। ଏହି ଦିନ ସରକାରୀ କାର୍ଯ୍ୟ ଦିବସ ରହୁଥିବାରୁ ସମସ୍ତ ରାଜ୍ୟ ସରକାରୀ କାର୍ଯ୍ୟାଳୟରେ ନିୟମିତ କାର୍ଯ୍ୟ ଜାରି ରହିବ। ସରକାରୀ କାର୍ଯ୍ୟାଳୟକୁ କୌଣସି ପ୍ରକାରରେ ଇଂରାଜୀ ନୂଆବର୍ଷ ପାଳନରେ ସ୍ଥଳୀ ନ କରିବାକୁ ପରାମର୍ଶ ଦିଆଯାଇଛି। କେବଳ ବ୍ୟକ୍ତିଗତ ସୌଜନ୍ୟମୂଳକ ସମ୍ଭାଷଣ ବ୍ୟତୀତ କୌଣସି ପ୍ରକାର ଉତ୍ସବ, ଭେଟଘାଟ, ଭୋଜିଭାତ, ପାର୍ଟି ଇତ୍ୟାଦି ରାଜ୍ୟ ସରକାରୀ କାର୍ଯ୍ୟାଳୟ ପରିସର ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି। ସମସ୍ତ କାର୍ଯ୍ୟାଳୟ ଓ ଅନୁଷ୍ଠାନର ମୁଖ୍ୟ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ରେଲୱେର ବଡ଼ ଘୋଷଣା, ଟ୍ରେନରେ ମିଳିବ। କୁହୁଡ଼ି ଯୋଗୁଁ ଉତ୍ତର ଭାରତରେ ପ୍ରତିଦିନ ଅନେକ ଟ୍ରେନ୍ ବିଳମ୍ବ ହୁଏ। କମ୍ କିମ୍ବା ଶୂନ୍ୟ ଦୃଶ୍ୟମାନତା ଟ୍ରେନ୍ ଗତିକୁ ବହୁ ପରିମାଣରେ ହ୍ରାସ କରେ, ଯାହାଫଳରେ 7 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହୁଏ। ଏଥିରେ ଶତାବ୍ଦୀ, ରାଜଧାନୀ ଏବଂ ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ ଅନ୍ତର୍ଭୁକ୍ତ। ଟ୍ରେନ୍ ବିଳମ୍ବ ସମୟରେ ଯାତ୍ରୀମାନେ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ସମସ୍ୟା ହେଉଛି ଖାଦ୍ୟ। ଏପର୍ଯ୍ୟନ୍ତ ରେଳବାଇ ବିଳମ୍ବ ହେଉଥିବା ଟ୍ରେନ୍ ପାଇଁ ଖିଚୁଡ଼ି ଯୋଗାଇ ଦେଉଥିଲା, କିନ୍ତୁ ବର୍ତ୍ତମାନ ମେନୁ ସଂଶୋଧନ କରାଯାଉଛି। ଯାତ୍ରୀମାନଙ୍କୁ ପୋହା, ରାଜମା ଭାତ ଏବଂ ଛୋଲେ ଭାତ ଭଳି ସ୍ୱାଦିଷ୍ଟ ଖାଦ୍ୟ ପ୍ରଦାନ କରାଯିବ। ଏହା ପୂର୍ବରୁ ଆରମ୍ଭ ହୋଇସାରିଛି। ରେଳ ମନ୍ତ୍ରାଳୟ ଅନୁଯାୟୀ ଟ୍ରେନ୍ ବିଳମ୍ବ ଅପ୍ରତ୍ୟାଶିତ। ବିଳମ୍ବର ଅବଧି ପୂର୍ବାନୁମାନ କରିବାର କୌଣସି ଉପାୟ ନାହିଁ। କେତେବେଳେ କୁହୁଡ଼ି କମ୍ ଘନ ଥାଏ, କେତେବେଳେ ଅଧିକ ଗମ୍ଭୀର ଥାଏ। ତେଣୁ ଯାତ୍ରୀମାନଙ୍କୁ କମ୍ ସମୟ ମଧ୍ୟରେ ଖାଦ୍ୟ ଯୋଗାଇ ଦିଆଯିବା ଆବଶ୍ୟକ। ପ୍ରାୟତଃ ଶୀଘ୍ର ପ୍ରସ୍ତୁତ ହେଉଥିବା ଖିଚଡ଼ି ହେଉଛି ପସନ୍ଦର ଖାଦ୍ୟ, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଉଛି। ରେଳ ମନ୍ତ୍ରାଳୟ ଅନୁଯାୟୀ ସମ୍ପ୍ରତି ବାରାଣସୀରୁ ଦିଲ୍ଲୀ ଯାଉଥିବା 22,435 ବନ୍ଦେ ଭାରତ ଏକ୍ସପ୍ରେସ ଗୁରୁତର ବିଳମ୍ବ ହୋଇଥିଲା। ଟ୍ରେନ୍ଟି 1000ରୁ ଅଧିକ ଯାତ୍ରୀଙ୍କୁ ଯାତ୍ରା କରିଥିଲା, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 200 ଜଣ ଖାଦ୍ୟ ବୁକ୍ କରିନଥିଲେ। ପରବର୍ତ୍ତୀ ଖବର ଅଛି, ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବର୍ଷ ଶେଷରେ ଚାକିରି ପାଇଲେ 11ଟି ବିଭାଗରେ 1543 ଆଶାୟୀ। ଆଶାୟୀଙ୍କୁ ଚାକିରି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 11ଟି ବିଭାଗ 1543 ଜଣଙ୍କୁ ନିଯୁକ୍ତି ମିଳିଛି। ଭୁବନେଶ୍ୱର ରେଲୱେ ଅଡିଟୋରିୟମ ହଲରେ ହୋଇଥିବା ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ଚୟନ ହୋଇଥିବା ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ, ଅର୍ଥ ବିଭାଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ସମବାୟ ବିଭାଗ, ପର୍ଯ୍ୟଟନ ବିଭାଗ, ସ୍ୱରାଷ୍ଟ୍ର ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଯୋଜନା ଓ ସଂଯୋଜନା ବିଭାଗର ମୋଟ 1543 ଜଣଙ୍କୁ ନିଯୁକ୍ତି ପତ୍ର ମିଳିଛି। ଏଥିରୁ ଗଣଶିକ୍ଷା ବିଭାଗର 7,55,382 ଜଣଙ୍କୁ ଓଡ଼ିଶା ସିଭିଲ ସର୍ଭିସ ଓ 14 ଜଣଙ୍କୁ ଅନ୍ୟ ବିଭାଗରେ ରହିଛି। ସେହିପରି 392 ଜଣଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ନିଯୁକ୍ତି ମିଳିଛି।
ପରବର୍ତ୍ତୀ ଖବର ଅଛି, ବର୍ଷା ସହ ନୂଆ ବର୍ଷକୁ ସ୍ୱାଗତ। ସାତ ରାଜ୍ୟକୁ ଆଇଏମଡିର ଚେତାବନୀ, 4 ଡିଗ୍ରୀ ତଳେ ପାରଦ, ଜାଣନ୍ତୁ କିପରି ରହିବ ପାଗ। ସାରା ଦେଶରେ ପ୍ରବଳ ଥଣ୍ଡା ମଧ୍ୟରେ ନୂଆବର୍ଷ ଆସିବାକୁ ଯାଉଛି। ଏହି ସମୟରେ ଭାରତ ପାଣିପାଗ ବିଭାଗ ନୂତନ ବର୍ଷର ଗୋଟିଏ ଦିନ ପୂର୍ବରୁ ଦେଶର ଅନେକ ସ୍ଥାନରେ ବର୍ଷା ନେଇ ସତର୍କତା ଜାରି କରିଛି। ବର୍ଷା ପରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପାଣିପାଗ ବିଭାଗ 15ରୁ ଅଧିକ ପ୍ରମୁଖ ସହରରେ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରିଛି। କେଉଁଠି ବର୍ଷା ହେବ? ଆଇଏମଡି ଅନୁଯାୟୀ ଡିସେମ୍ବର 31 ତାରିଖରେ ଉତ୍ତର ଭାରତର ପାଞ୍ଚଟି ରାଜ୍ୟରେ ପାଗ ଖରାପ ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କାଶ୍ମୀର ଏବଂ ହରିୟାଣା ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ବର୍ଷା ପରେ ଏହି ରାଜ୍ୟଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇପାରେ, ଯାହା ଥଣ୍ଡାକୁ ଆହୁରି ତୀବ୍ର କରିବ। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 3 ଦିନ ପାଇଁ ତାମିଲନାଡୁର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀର ଯୋଗ ପାଗ କିପରି ରହିବ? ପାଣିପାଗ ବିଭାଗ ଅନୁଯାୟୀ ଡିସେମ୍ବର 30 ତାରିଖ ସନ୍ଧ୍ୟାରୁ ରାଜଧାନୀ ଦିଲ୍ଲୀର ଆକାଶ ମେଘୁଆ ହୋଇପାରେ, କିନ୍ତୁ ଡିସେମ୍ବର 31 ତାରିଖରେ ହାଲୁକା ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ନୂଆବର୍ଷରେ ରାତି ଅନିଦ୍ରା ହେବେନି ମହାପ୍ରଭୁ, ମାତ୍ର 3 ଘଣ୍ଟା ପାଇଁ ଶୋଇବେ ମହାପ୍ରଭୁ। ନୂଆବର୍ଷରେ ରାତି ଅନିଦ୍ରା ହେବେନି ମହାପ୍ରଭୁ, ମାତ୍ର 3 ଘଣ୍ଟା ପାଇଁ ଶୋଇବେ ମହାପ୍ରଭୁ। ରାତି 11ଟାରୁ ରାତି 2ଟା ପର୍ଯ୍ୟନ୍ତ ଦର୍ଶନ ରହିବ ବନ୍ଦ। ନୂଆବର୍ଷରେ ରାତି ଅନିଦ୍ରା ହେବେନି ମହାପ୍ରଭୁ। ତେବେ ଇଂରାଜୀ ନବବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ତଥା ଆତିଥେୟତାକୁ ନଜରରେ ରଖି ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ନୂଆବର୍ଷରେ ବ୍ୟାପକ ସୁରକ୍ଷା ବଳୟରେ ରହିବ ଶ୍ରୀମନ୍ଦିର। ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଆଗମନ ହେବାକୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ଦର୍ଶନ ସହ ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ ସୁପରିଚାଳନା ପାଇଁ ସହରରେ 70ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ ସମଗ୍ର ସହରକୁ ସିସିଟିଭି ବଳୟ ମଧ୍ୟରେ ରଖାଯାଇଛି। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଏବଂ ବାହାରେ 192ଟି ସିସିଟିଭି ଲଗାଯାଇଛି। ଦୁଇ ଜଣ କମାଣ୍ଡାଣ୍ଟ, 13 ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି, 87 ଇନ୍ସପେକ୍ଟର, 246 ଏସ୍ଆଇ ଏବଂ ଏସ୍ଆଇ ମୁତୟନ ରହିବେ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ଥିବା ବେଳେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ କରାଯାଇଛି ବ୍ୟାରିକେଡ ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ ହେଉ କି ପୁରୀ ବେଳାଭୂମି ହେଉ, ଭକ୍ତଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ପ୍ରାଥମିକ ଚିକିତ୍ସା ସହ ଆମ୍ବୁଲାନ୍ସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପୁରୀ ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ, ଫେବୃଆରୀ 18ରୁ 25 ଯାଏଁ ମୁଖ୍ୟ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ। 15 ତାରିଖ ଯାଏଁ ପରୀକ୍ଷା ହେବ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ବିଭିନ୍ନ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସିଏଚ୍ଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରତି ଯୁକ୍ତ 2 କଲେଜରେ ବାହ୍ୟ ପରୀକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛି। ପରୀକ୍ଷକ ନିଯୁକ୍ତି ପାଇଁ ସିଏଚ୍ଏସ୍ଇ ଅନୁମତି ନେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷାର୍ଥୀ ଗୋଟିଏ ଦିନରେ ଯେପରି ଦୁଇଟି ପ୍ରାକ୍ଟିକାଲ ପରୀକ୍ଷା ନ ଦିଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପରୀକ୍ଷା ସମୟରେ ପାନୀୟ ଜଳ ସହ ପ୍ରାଥମିକ ଚିକିତ୍ସା ବାକ୍ସର ବ୍ୟବସ୍ଥା କରିବାକୁ କୁହାଯାଇଛି। ପରୀକ୍ଷା ସମୟରେ ସମସ୍ତ ପରୀକ୍ଷା ହଲରେ ସିସିଟିଭି କାର୍ଯ୍ୟକ୍ଷମ ରହିବା ଜରୁରୀ। ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରିବାକୁ କୁହାଯାଇଛି। ପରୀକ୍ଷାରେ 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀ ନିଜର ବୈଧ ପ୍ରମାଣପତ୍ର ନେଇ ପରୀକ୍ଷା ହଲରେ ପ୍ରବେଶ କରିବେ। ପରୀକ୍ଷା ଆରମ୍ଭର ଅଧଘଣ୍ଟା ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ପ୍ରାକ୍ଟିକାଲ ପାଇଁ ସୁଯୋଗ ମିଳିବ। ସୂଚନାଯୋଗ୍ୟ, ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 25 ଯାଏଁ ଯୁକ୍ତ 2 ମୁଖ୍ୟ ପରୀକ୍ଷା ହେବ। ପରବର୍ତ୍ତୀ ଖବର ଅଛି, ଆଶ୍ଚର୍ଯ୍ୟ, ନୂଆବର୍ଷ ଆରମ୍ଭ ଆଗରୁ ହଠାତ୍ ଏତେ ଟଙ୍କା ଶସ୍ତା ହୋଇଗଲା ସୁନା, ନିଜେ ନ କିଣିଲେ ବିଶ୍ୱାସ କରିପାରିବେନି। ଦିନକୁ ଦିନ ସୁନା ଏବଂ ରୂପା ମୂଲ୍ୟ ରେକର୍ଡ ପରେ ରେକର୍ଡ ଭାଙ୍ଗୁଥିବା ବେଳେ ହଠାତ୍ ଦର ହ୍ରାସ ଲୋକଙ୍କ ମନରେ ଆଶ୍ୱସ୍ତି ଆଣିଛି। ଆଖି ପିଛୁଳାକେ ମୂଲ୍ୟ ଏତେ ଟଙ୍କା ଶସ୍ତା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସପ୍ତାହର ପ୍ରଥମ ବାଣିଜ୍ୟ ସୁନା ଏବଂ ରୂପା ମୂଲ୍ୟରେ ଦ୍ରୁତ ହ୍ରାସ ଘଟିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ବାଣିଜ୍ୟ ଆରମ୍ଭ ହେବା ସମୟରେ ଉଭୟ ମୂଲ୍ୟବାନ ଧାତୁ ବୃଦ୍ଧି ପାଇଥିଲା, କିନ୍ତୁ ଏହି ବୃଦ୍ଧି କ୍ଷଣସ୍ଥାୟୀ ଥିଲା। ବଜାର ଧାରା ଶୀଘ୍ର ବଦଳିଗଲା ଏବଂ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଲା। ରୂପା ମୂଲ୍ୟ ଏତେ ହ୍ରାସ ପାଇଲା ଯେ ଏହା ରେକର୍ଡ ସର୍ବୋଚ୍ଚରୁ ପ୍ରାୟ 31,500 ଟଙ୍କା ପ୍ରତି କିଲୋଗ୍ରାମକୁ ଖସିଗଲା। ସୁନା ମଧ୍ୟ ଏହାର ପୂର୍ବ ସର୍ବୋଚ୍ଚ ମୂଲ୍ୟ ତୁଳନାରେ 6000 ଟଙ୍କାରୁ ଅଧିକ ହ୍ରାସ ପାଇଛି। ବଜାରରେ ଏହି ହଠାତ୍ ହ୍ରାସ ନିବେଶକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ପ୍ରଶ୍ନ ହୋଇଛି, ଏହି ହ୍ରାସ ଏଠାରେ ସ୍ଥଗିତ ହେବ ନା ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ଆହୁରି ହ୍ରାସ ପାଇବ? 24 କ୍ୟାରେଟ ସୁନା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 5 ଫେବୃଆରୀ 2026ରେ ଶେଷ ତାରିଖ ସହିତ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,34,887ରେ ବନ୍ଦ ହୋଇଥିଲା।
ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନାରେ ନୂଆ ଆବେଦନକାରୀଙ୍କୁ ମିଳିବ ଏକାଥରେ ଦୁଇଟି କିସ୍ତି। ନୂଆ ବର୍ଷରେ ମିଳିବ ନୂଆ ଉପହାର। ଏଥର ନୂଆ ବର୍ଷରେ ମିଳିବ ମହିଳାମାନଙ୍କୁ ଖୁସି ଖବର। ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏହି ସୂଚନା ଦେଇଛନ୍ତି। 21 ବର୍ଷ ହୋଇଥିବା ମହିଳାମାନେ ଏହି ଯୋଜନାରେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ସେଥିପାଇଁ ବିଭାଗ କାମ କରୁଛି। ଏହି ଆବେଦନ ପର୍ଯ୍ୟାୟରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଲେଣି। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ଅନ୍ୟପଟେ ବିଧାନସଭା ଗୃହରେ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପୋର୍ଟାଲର ମେଣ୍ଟେନାନ୍ସ, ହୋଷ୍ଟିଂ ଏବଂ ଡାଟା ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି ଅର୍ଥ। ସୁଭଦ୍ରା ପୋର୍ଟାଲ ମେଣ୍ଟେନାନ୍ସ, ଡେଭଲପମେଣ୍ଟ ଓ ସୁରକ୍ଷା ପାଇଁ 1,54,78,000 ଖର୍ଚ୍ଚ କରିଛି ବିଭାଗ। କ୍ଲାଉଡ ହୋଷ୍ଟିଂ ପାଇଁ ଖର୍ଚ୍ଚ ହୋଇଛି 12 କୋଟି 28 ଲକ୍ଷ 15 ହଜାର ଟଙ୍କା। ଗୃହରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଫିଲ୍ଡ ଇନକ୍ୱାରି ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଥିବା ଗୃହରେ ତଥ୍ୟ ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, ନୂଆ ରାସନ କାର୍ଡ ପାଇଁ 4365 ନାଁ ଯୋଡ଼ିବାକୁ 29,150 ହିତାଧିକାରୀଙ୍କ ଅପେକ୍ଷା। କେହି ଭୋକିଲା ରହିବେ ନାହିଁ। ସମସ୍ତ ଗରିବ ପରିବାରଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯିବ। ଏହି ଉଦ୍ଦେଶ୍ୟ ନେଇ ଆଇନ ଗୃହୀତ ହେବା ପରେ ଯୋଜନା ହୋଇଥିଲା। ଏହି ଗରିବ ହିତାଧିକାରୀଙ୍କ ମଧ୍ୟରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଉଛି। ନୂଆ ରାସନ କାର୍ଡ ପାଇବା ପାଇଁ 6677 ଜଣ ହିତାଧିକାରୀ ଆବେଦନ କରିଥିଲେ। ଗତ କିଛି ମାସ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ 2321 ଜଣ ହିତାଧିକାରୀଙ୍କୁ ବିତରଣ କରାଯାଇଥିବା ବେଳେ 4365 ଜଣ ହିତାଧିକାରୀ କାର୍ଡ ପାଇବାକୁ ଅପେକ୍ଷା କରିଛନ୍ତି। ପୂର୍ବରୁ କାର୍ଡ ପାଇଥିବା ହିତାଧିକାରୀମାନେ ନାମ ଯୋଡ଼ିବା ପାଇଁ 29,150 ଜଣ ଆବେଦନ କରିଥିବା ବେଳେ ଏମାନଙ୍କ ନାଁ ବି ଯୋଡ଼ାଯାଇନଥିବା ଜିଲ୍ଲା ଯୋଗାଣ ବିଭାଗରୁ ସୂଚନା ମିଳିଛି। ନୂଆ ରାସନ କାର୍ଡ ପାଇଁ ଚନ୍ଦାହାଣ୍ଡିରୁ 1106 ଆସିଥିବା ବେଳେ 601 କାର୍ଡ ହିତାଧିକାରୀଙ୍କୁ ବିତରଣ ସରିଛି। ଡାବୁ ଗାଁରେ 185ରୁ 68, ଝରି ଗାଁରେ 1563ରୁ 337, କୋଷାଗୁମୁଡ଼ାରେ 616ରୁ 210, ନବରଙ୍ଗପୁରରେ 115ରୁ 53, ନନ୍ଦାହାଣ୍ଡିରେ 563ରୁ 361, ପାପଡ଼ାହାଣ୍ଡିରୁ 5ରୁ 165, ରାଇଘର 372ରୁ 32, ତେନ୍ତୁଳିଖୁଣ୍ଟି 528ରୁ 141, ଉମରକୋଟରେ 965ରୁ 154, ନବରଙ୍ଗପୁର ପୌରପାଳିକାରେ 122ରୁ 95 ଓ ଉମରକୋଟ ପୌରପାଳିକାରେ 537ରୁ 113ଟି କାର୍ଡ, ଏଭଳି 2321ଟି କାର୍ଡ ବିତରଣ ହୋଇଛି। ପରବର୍ତ୍ତୀ ଖବର ଅଛି, କିନ୍ନରଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା ସ୍ୱୀକୃତି। କିନ୍ନରମାନଙ୍କ ପାଇଁ ସାମାନ୍ୟ ନ୍ୟାୟ ସୁନିଶ୍ଚିତ କରିବାକୁ ସରକାରଙ୍କ ପକ୍ଷରୁ ଯୋଜନା ସ୍ୱୀକୃତି ଆରମ୍ଭ ହୋଇଛି। ସ୍ୱୀକୃତିର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟର କିନ୍ନରମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ, ସ୍ୱାବଲମ୍ବୀ କରିବା ଏବଂ ସଶକ୍ତିକରଣ ସୁନିଶ୍ଚିତ କରିବା ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିବ। ସେମାନଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବା ଲାଗି କିନ୍ନରଙ୍କ ପିତାମାତାଙ୍କୁ ପ୍ରୋତ୍ସାହନ, ଶିକ୍ଷା କ୍ଷେତ୍ରରେ ମ୍ୟାଟ୍ରିକ ପୂର୍ବ ଓ ପର ଶିକ୍ଷା ବୃତ୍ତି ପ୍ରଦାନ, ଦକ୍ଷତା ବିକାଶ, ଉଦ୍ୟୋଗ ବିକାଶ ତାଲିମ, ନିଯୁକ୍ତି ପୂର୍ବ କୋଚିଂ, ଆତ୍ମନିଯୁକ୍ତି କିଟ୍ ଯୋଗାଣ, ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା ଓ ଗୋଷ୍ଠୀ ବୀମା ପ୍ରଦାନ, ଆଇନଗତ ସହାୟତା, ପରାମର୍ଶ ଆଦି ଯୋଗାଇ ଦିଆଯିବ। ସତ୍ୟପାଠ ଦାଖଲ, 18 ବର୍ଷ ବୟସ ପର୍ଯ୍ୟନ୍ତ କିନ୍ନରଙ୍କ ପିତାମାତାଙ୍କୁ ସେମାନଙ୍କ ଲାଳନ ପାଳନ ଲାଗି ମାସିକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିଲାଗି ପିତାମାତାଙ୍କୁ ପିଲାର ଲିଙ୍ଗ ସଂକ୍ରାନ୍ତ ଏକ କରିବାକୁ ହେବ। ଯଦି ପିତାମାତାଙ୍କ ମୃତ୍ୟୁ ହୋଇଯାଏ, ତେବେ ଏକ ବୈଧ ଅଭିଭାବକ ଅଭିଭାବକତ୍ୱ ପ୍ରମାଣପତ୍ର ପ୍ରଦାନ କରି ଅଭିଭାବକ ଏହି ସହାୟତା ପାଇପାରିବେ। ଏହି ଯୋଜନା ମାଧ୍ୟମରେ କଲେଜ, ବିଶ୍ୱବିଦ୍ୟାଳୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା ବା ହଷ୍ଟେଲ ନିର୍ମାଣ କରାଯିବ। କେବଳ ସେତିକି ନୁହେଁ, ସେମାନଙ୍କ ପାଠପଢ଼ା ପାଇଁ ପ୍ରତି ମାସରେ 1000 ଷ୍ଟାଇପେଣ୍ଡ ମିଳିବ। ଏଥିଲାଗି ସ୍ୱୀକୃତି ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ହେବ। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କ ଧାନ ନ କିଣି ଚାଷୀଙ୍କ କାରଣ ଦର୍ଶାଅ ନୋଟିସ୍। ତେଜିଲା ରାଜନୈତିକ ବୟାନବାଜି। ଚାଷୀଙ୍କ ଧାନ ନ କିଣି ଚାଷୀଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି। ସରକାରଙ୍କ ଏପରି ଚାଷୀ ମାରଣ ଆଭିମୁଖ୍ୟକୁ ନେଇ ବର୍ଷିଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା ଅଭିଯୋଗ କରିଛନ୍ତି, ଚାଷୀର ଅମଳ ଧାନ କିଣୁନାହାନ୍ତି ସରକାର। ବିଭିନ୍ନ ବାହାନା ଦେଖାଇ ଚାଷୀଙ୍କୁ ହଇରାଣ କରାଯାଉଛି। ଧାନ ବିକ୍ରି କରିବାକୁ ଆଗ୍ରହ ଥିବା ଚାଷୀଙ୍କ ଟୋକନ ମିଳୁନି। ବହୁ ଚାଷୀ ପଞ୍ଜୀକରଣ କରିବାକୁ ବଞ୍ଚିତ ହୋଇଛନ୍ତି। ରାଜସ୍ୱ ବିଭାଗ ପାଖରେ ଚାଷୀଙ୍କ ତଥ୍ୟ ରହିଛି। ଯୋଗାଣ ବିଭାଗ ସେ ତଥ୍ୟରୁ ସବୁ ଜାଣିପାରିବ। ଧାନ ମଣ୍ଡି ସମସ୍ୟା ଦୂର କରିବା ସହ ସରକାର ତୁରନ୍ତ ଚାଷୀଙ୍କ ଧାନ କିଣନ୍ତୁ ବୋଲି ବିଜେଡି ଦାବି କରିଛି। ପିସିସି ସଭାପତି ଏବଂ ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମିଛ ଚାଷୀ କଥା ଯଦି ସରକାର କହୁଛନ୍ତି, ତେବେ ଭାଗ ଚାଷୀଙ୍କ ପାଇଁ କଣ କରିଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଅନ୍ୟପଟେ ଧାନ କିଣା ପ୍ରକ୍ରିୟା ସମୟରେ ଧାନ ଚାଷ ନେଇ ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ନେଇ ଯୁକ୍ତି ବାଢ଼ିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସ୍ୟାଟେଲାଇଟ୍ ସର୍ଭେ ମାଧ୍ୟମରେ ଧରାପଡ଼ିଥିବା ତଥା ଅଣଚାଷ ଜମିକୁ ଚାଷ ଜମି ଦର୍ଶାଇଥିବା ଚାଷୀଙ୍କୁ ନୋଟିସ୍ କରିବାକୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକର ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ସରକାରଙ୍କୁ କିଛି ଚାଷୀ ଭୁଲ ତଥ୍ୟ ଦେଇଥିବା ନେଇ ବିଭାଗ ପାଖରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ହେବ। ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 10 ଘଟିକାରୁ ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଡିସେମ୍ବର 31 ତାରିଖ ପୂର୍ବାହ୍ନ 11ଟା ଠାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣଙ୍କ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ସ୍ମାର୍ଟ ମିଟର ଦ୍ୱନ୍ଦ୍ୱ ବଢୁଛି, ସ୍ୱଚ୍ଛତା ଆଣିବାରେ କର୍ତ୍ତୃପକ୍ଷ ବିଫଳ, ଉପଭୋକ୍ତାଙ୍କ ଅଧିକାର ଗଲା ବୁଚୁଲିକୁ। ସ୍ମାର୍ଟ ମିଟରକୁ ନେଇ ଗର୍ଜୁଛନ୍ତି ଉପଭୋକ୍ତା। ଜନ ଅସନ୍ତୋଷକୁ ଦେଖି ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସବୁ ଜିଲ୍ଲାରେ ଆଜି ଦଳୀୟ ନେତା ଏହା ବିରୋଧରେ ନାରାବାଜି କରିଛନ୍ତି। ଏହି ମିଟରକୁ ନେଇ ଦ୍ୱନ୍ଦ୍ୱ ବଢିବାରେ ଅନ୍ୟ କାରଣ ହେଉଛି, ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ଟାଟା ପାୱାର କର୍ତ୍ତୃପକ୍ଷ କିମ୍ବା ସରକାର। ଓଲଟା ରାତି ପାହିଲେ ସ୍ମାର୍ଟ ମିଟର ଲଗାଇବାକୁ ପହଞ୍ଚୁଛନ୍ତି ବାବୁ। ଘରେ ଘରେ ଲାଗିବ ସ୍ମାର୍ଟ ମିଟର। ଏମିତି ନିଷ୍ପତ୍ତି ନେଇ ସରକାର ଲଗାଇ ସାରିଲେଣି ପ୍ରାୟ 13 ଲକ୍ଷ ସ୍ମାର୍ଟ ମିଟର। ପୁରୁଣା ମିଟର ବାହାର କରି ନୂଆ ସ୍ମାର୍ଟ ମିଟର ଲଗାଇଛନ୍ତି ଟାଟା ପାୱାର। ସ୍ମାର୍ଟ ମିଟର ପ୍ରିପେଡ୍ ଲଗାଇବେ କି ପୋଷ୍ଟପେଡ୍, ତାହା ଉପଭୋକ୍ତାଙ୍କ ନିଜସ୍ୱ ମତ। କେଉଁ କମ୍ପାନୀର ମିଟର ଲଗାଯିବ, ତାହାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅନୁମତି ଦେଇଛନ୍ତି ନା ନାହିଁ, ଏକଥା ଉପଭୋକ୍ତା ଜାଣିବେ କେମିତି? ଉପଭୋକ୍ତା ସଂଘ କହିଛି, ଲୋକଙ୍କ ଅଧିକାରର ହନନ ଚାଲିଛି। ଓଡ଼ିଶାରେ ମିଟର ଯାଞ୍ଚ ପାଇଁ କୌଣସି ଲ୍ୟାବ୍ ନାହିଁ। ଏବେ ଏହାକୁ କିଏ କେଉଁଠି ଟେଷ୍ଟିଂ କରୁଛନ୍ତି, ସେ କଥା କର୍ତ୍ତୃପକ୍ଷ ଆଗ କୁହନ୍ତୁ। ସ୍ମାର୍ଟ ମିଟର ପ୍ରସଙ୍ଗରେ ଜନ ଅସନ୍ତୋଷକୁ ଦେଖି ରାଜନୈତିକ ଫାଇଦା ହାସଲ ଲାଗି କଂଗ୍ରେସ ତେୟାର। ଦଳ ଆଜି ରାଜଧାନୀ ସମେତ ସବୁ ଜିଲ୍ଲାରେ ରାସ୍ତାକୁ ଓହ୍ଲାଇଛନ୍ତି। ଦାବି କରିଛି ସ୍ମାର୍ଟ ମିଟର ଓ ଅତିରିକ୍ତ ସୁରକ୍ଷା ଜମା ରାଶି ନିଷ୍ପତ୍ତି ପ୍ରତ୍ୟାହାର। ପରବର୍ତ୍ତୀ ଖବର ଅଛି, ଜିରୋ ନାଇଟ୍ ରାତିସାରା ଚାଲିବ ପେଟ୍ରୋଲିଂ, ବ୍ଲକିଂ, ଚେକିଂ। ରାତିରେ ନିରନ୍ତର ପେଟ୍ରୋଲିଂ, ବ୍ଲକିଂ, ଚେକିଂ ପାଇଁ କୁହାଯାଇଛି। ସେଲିବ୍ରେସନ ସ୍ଥାନଗୁଡ଼ିକରେ ସଜାଗ ରହିବାକୁ କୁହାଯାଇଛି। ଜିରୋ ନାଇଟ୍ରେ ଟ୍ୱିନ୍ ସିଟିରେ କୌଣସି ଅଘଟଣକୁ ଏଡ଼ାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ସେପଟେ ସେଲିବ୍ରେସନ ପାଇଁ ସହରରେ ମୋଟ 28ଟି ଇଭେଣ୍ଟ ପାଇଁ ଅନୁମତି ଦେଇଛି ପୋଲିସ। ସେଥିରୁ ଖେଳପଡ଼ିଆ କିମ୍ବା ବାହାର ଜାଗାରେ 11ଟି ଇଭେଣ୍ଟ କରାଯିବ। ବାକି 17ଟି ଇଭେଣ୍ଟ ହୋଟେଲ ଓ କନଭେନସନରେ ଚାଲିବ। ଏସବୁ କନଭେଣ୍ଟରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ସ୍ଥାନୀୟ ଥାନା ପକ୍ଷରୁ ପୁଲିସ ସୁରକ୍ଷା ଯୋଗାଇଦେବ। ରାତି 12:30 ଯାଏଁ ଜିରୋ ନାଇଟ୍ ସେଲିବ୍ରେସନ ଚାଲିବ। ତାପରେ ପେଟ୍ରୋଲିଂ ଭ୍ୟାନ୍ ପଇଁତରା ମାରି ସମସ୍ତ ଇଭେଣ୍ଟକୁ ବନ୍ଦ କରିବ। ଅନ୍ୟାନ୍ୟ କ୍ଲବ, ପବ୍ରେ ସ୍ୱତନ୍ତ୍ର ଆୟୋଜନକୁ ମଧ୍ୟ ନଜରରେ ରଖିଛି ପୋଲିସ। ସେଲିବ୍ରେସନ ଆଳରେ ମାତାଲ ହୋଇ କେହି ଉତ୍ପାତ କଲେ ପୁଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର ଅଛି, ପୁରୀ ଜିଲ୍ଲାର 4 ଦିନ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ପୁରୀ ଜିଲ୍ଲାର ଆଜିଠାରୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କୁ ଛୁଟି ବାତିଲ। ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। 2026 ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟପାଳ ଜାରି କରିଛନ୍ତି ନିର୍ଦ୍ଦେଶନାମା। ପୁରୀରେ ପର୍ଯ୍ୟଟକ ଏବଂ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ନିଆଯାଇଛି ପଦକ୍ଷେପ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପର୍ଯ୍ୟଟନସ୍ଥଳୀ, ତୀର୍ଥସ୍ଥାନ ରହିଥିବାରୁ ଭିଡ଼କୁ ଦେଖି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଆସନ୍ତା 2026 ନୂଆବର୍ଷ ସୁଖ ସମୃଦ୍ଧି ପୂର୍ଣ୍ଣ ହେଉ, ଏହା ଆଶା ନେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିରକୁ ଧାଇଁ ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନୂଆବର୍ଷରେ ଏକ ନୂଆ ଢଙ୍ଗରେ ଜୀବନ ଜିତିବାକୁ ଆଗେଇ ନେବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଛୁଟି ଆସୁଛନ୍ତି। ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏହାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ, ସେ ନେଇ ଶ୍ରୀମନ୍ଦିର, ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭକ୍ତମାନେ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ଓ ସକଳ ନୀତିକାନ୍ତ ମହାପ୍ରଭୁଙ୍କର ହୋଇପାରିବ, ସେ ନେଇ ସେବାୟତଙ୍କ ସହ ଆଲୋଚନା କରାଯାଇଛି। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରୀକୁ ପର୍ଯ୍ୟଟନ ଆଗମନ ହୋଇସାରିଥିବା ବେଳେ ବିଭିନ୍ନ ହୋଟେଲ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି।
ପରବର୍ତ୍ତୀ ଖବର ଅଛି, ଫିକା ପଡ଼ିବ ଜିରୋ ନାଇଟ୍, ମିଳିବନି ଅସ୍ଥାୟୀ ମଦ ଲାଇସେନ୍ସ, ଚିନ୍ତାରେ ଇଭେଣ୍ଟ ଅର୍ଗାନାଇଜର। ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ, କାରଣ ଏଥର କଠୋର ହୋଇଛି ଅବକାରୀ ବିଭାଗ। ଜିରୋ ନାଇଟ୍ ପାଇଁ ଅସ୍ଥାୟୀ ମଦ ଲାଇସେନ୍ସ ଆବେଦନକୁ ଖାରଜ କରିଦେଇଛି ଅବକାରୀ ବିଭାଗ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟର ଶହ ଶହ ଇଭେଣ୍ଟ ଅର୍ଗାନାଇଜର। ଜିରୋ ନାଇଟ୍ ପାଇଁ ଗତ କିଛି ଦିନ ଧରି ଭୁବନେଶ୍ୱର ଅବକାରୀ ଅଧୀକ୍ଷକଙ୍କ ନିକଟରେ ଅସ୍ଥାୟୀ ଲାଇସେନ୍ସ ପାଇଁ 30ଟି ଇଭେଣ୍ଟ ଅର୍ଗାନାଇଜର ଆବେଦନ କରିଥିଲେ। ଦିନିକିଆ ଲାଇସେନ୍ସ ପାଇଁ ଏମାନେ ଆବେଦନ କରିଥିଲେ। ଲୋକଙ୍କୁ ଦେଖି ଅବକାରୀ ବିଭାଗ ପାଖରେ ଲାଇସେନ୍ସ ଫି ଡିପୋଜିଟ୍ କରିବାକୁ ପଡ଼ିବ। ପୁରୁଣା ଅବକାରୀ ନୀତି ଅନୁସାରେ 25 ଲୋକଙ୍କ ପାଇଁ 3000, 25ରୁ 100 ଲୋକଙ୍କ ପାଇଁ 5000, 101 ଲୋକଙ୍କ ଠାରୁ 200 ଲୋକଙ୍କ ପାଇଁ 10,000, 201ରୁ 500 ଲୋକଙ୍କ ପାଇଁ 15,000, 501ରୁ 1000 ଲୋକଙ୍କ ପାଇଁ ଦିନିକିଆ ଅସ୍ଥାୟୀ ଲାଇସେନ୍ସ ଫି 20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। 1000ରୁ ଅଧିକ ଲୋକଙ୍କ ପାଇଁ ଦିନିକିଆ ଲାଇସେନ୍ସ ଫି 25,000 ଟଙ୍କା ଦେବାକୁ ପଡ଼ିବ। ସେହି ହିସାବରେ ହୋଟେଲ, ମଲ୍ ଓ ବିଭିନ୍ନ କ୍ଲବ ଓ ସୋସାଇଟି ପକ୍ଷରୁ 30ଟି ଅସ୍ଥାୟୀ ଆବେଦନ କରାଯାଇଛି। ସେମାନଙ୍କୁ ଗତ ଶନିବାର ଠାରୁ ଲାଇସେନ୍ସ ମିଳିବାର ଥିଲା। ତେବେ ସମସ୍ତ ଆବେଦନକୁ ଖାରଜ କରିଦେଇଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର ଅଛି, ଭାରତୀୟଙ୍କ ଘରେ 5 ଟ୍ରିଲିୟନ ଡଲାରର ସୁନା, ଦେଶର ଜିଡିପି 370 ଲକ୍ଷ କୋଟି ଟଙ୍କା। ଭାରତୀୟଙ୍କ ସୁନା ମୋହ କେଉଁ କାଳରୁ ରହି ଆସିଛି। ଘରେ ବଡ଼ ଆକାରରେ ସୁନା ଗହଣା ଆଉ ମୁଦ୍ରା ଜମା କରୁଛନ୍ତି ଏମାନେ। ଉଚ୍ଚ ଦର ଯୋଗୁଁ ଏବେ ଭାରତୀୟ ପରିବାରରେ ଥିବା ମୋଟ ସୁନାର ମୂଲ୍ୟ 5 ଟ୍ରିଲିୟନ ଡଲାର ପାର କରିଯାଇଛି। ଭାରତୀୟ ମୁଦ୍ରାରେ ଏହି 450 ଲକ୍ଷ କୋଟି ଟଙ୍କା ଉପରେ ଏହା ଦେଶର ମୋଟ ଘରୋଇ ଉତ୍ପାଦ ଠାରୁ ଅଧିକ। ଦେଶର ଜିଡିପି 4.1 ଟ୍ରିଲିୟନ ଡଲାର ବା 370 ଲକ୍ଷ କୋଟି ଟଙ୍କା। ସୁନା ଦର ରେକର୍ଡ ଉଚ୍ଚସ୍ତରରେ ପହଞ୍ଚିଥିବାରୁ ଭାରତୀୟ ଘରେ ଥିବା ସୁନା ମୂଲ୍ୟ ବି ବଡ଼ ଆକାରରେ ବଢ଼ିଯାଇଛି। 5 ଟ୍ରିଲିୟନ ଡଲାର ଜିଡିପି ଲକ୍ଷ୍ୟ ପୂରଣ ହୋଇନାହିଁ, କିନ୍ତୁ ଭାରତୀୟ ଘରେ ଥିବା ସୁନା ଏହି ଟାର୍ଗେଟ ପାର କରିଛି। ମୋର୍ଗାନ ଷ୍ଟାନଲି ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ଘରେ ପ୍ରାୟ 34,600 ଟନ୍ ସୁନା ମହଜୁଦ ଅଛି। ତେବେ 10 ଗ୍ରାମ ପିଛା ସୁନା ମୂଲ୍ୟ ପାଖାପାଖି 1.38 ଲକ୍ଷ ଟଙ୍କା ରହିଛି। ଉକ୍ତ ହିସାବରେ 36,600 ଟନ୍ ସୁନା ମୂଲ୍ୟ 5 ଟ୍ରିଲିୟନ ଡଲାର ବା 450 ଲକ୍ଷ କୋଟି ଟଙ୍କା ହେବ। ଆନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ସୁନା ଦାମ ପାଖାପାଖି 4500 ଡଲାର ରହିଛି। ଏହାକୁ ଟଙ୍କାରେ ବଦଳାଇଲେ 10 ଗ୍ରାମ ପିଛା ଏହା ଧାତୁର ଦାମ ହେବ 1.30 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଅଛି, ଭୂତ ଚାଷୀଙ୍କୁ ଧରିବାକୁ ସଜବାଜ, ସ୍ୟାଟେଲାଇଟ୍ ସର୍ଭେରୁ ଧରାପଡ଼ିଲା ସତ। ଭୂତ ଚାଷୀ ହୋଇଯାଆନ୍ତୁ ସାବଧାନ। ଧାନ ପଞ୍ଜୀକରଣ ସମୟରେ ଯେଉଁ ଚାଷୀ ମିଥ୍ୟା ତଥ୍ୟ ଦେଇଥିବେ, ସେମାନଙ୍କୁ ନୋଟିସ୍ କରିବ ଯୋଗାଣ ବିଭାଗ। ସ୍ୟାଟେଲାଇଟ୍ ସର୍ଭେରୁ କେଳେଙ୍କାରୀ ଜଣାପଡ଼ିବା ପରେ ବିଭାଗ ଚେଇଁ ଉଠିଛି। ଧାନ ପଞ୍ଜୀକରଣ ସମୟରେ ଜମି ବାବଦରେ ମିଛ ତଥ୍ୟ ଦେଇଥିଲେ ହୋଇଯାଆନ୍ତୁ ସାବଧାନ। ଯୋଗାଣ ଓ ସମବାୟ ବିଭାଗ ନୋଟିସ୍ କରିପାରେ। ସ୍ୟାଟେଲାଇଟ୍ ସର୍ଭେ ମାଧ୍ୟମରେ ଧରାପଡ଼ିଛି ସାଂଘାତିକ କେଳେଙ୍କାରୀ। ଅଣଚାଷ ଜମିକୁ ଚାଷ ଜମି ଦର୍ଶାଇଛନ୍ତି ଚାଷୀ। ଏବେ ଏହି ଭୂତ ଚାଷୀଙ୍କୁ ଧରିବା ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ବି ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ମିଳିସାରିଛି ଅନୁମୋଦନ। ଗତ ଖରିଫ ଋତୁରେ 17,50,000 ଚାଷୀ 58 ଲକ୍ଷ ଏକର ଜମି ପାଇଁ ପଞ୍ଜୀକରଣ କରିଥିଲେ। ଏ ବର୍ଷ 19,68,000 ଚାଷୀ 61,67,000 ଏକର ଜମି ପାଇଁ ପଞ୍ଜୀକରଣ କରିଛନ୍ତି। ଅର୍ଥାତ୍ ଗତଥର ଅପେକ୍ଷା ଏଥର ବଢ଼ିଛନ୍ତି ଚାଷୀ ଏବଂ ବଢ଼ିଛି ଜମି। ତେବେ କେମିତି ଏତେ ଜମି ବଢ଼ିଲା, ତାହାକୁ ସନ୍ଦେହ କରି ତନାଘନା କରିଥିଲେ ସରକାର। ସେପଟେ ବିଜେଡିର ଅଭିଯୋଗ, ସରକାର ଭୁଆଁ ବୁଲାଉଛନ୍ତି। ପରବର୍ତ୍ତୀ ଖବର ଅଛି, ଯେତେଥର ବୁଲିଲେ ବି ନନ୍ଦନକାନନ ନୂଆ, ପ୍ରତିବର୍ଷ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଆମ ନନ୍ଦନକାନନ ପର୍ଯ୍ୟଟକମାନଙ୍କ ମନୋରଞ୍ଜନ ଏବଂ ଜୀବଜନ୍ତୁମାନଙ୍କ ବଂଶ ବୃଦ୍ଧି ପାଇଁ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପ୍ରାୟ 900 ଏକର ପରିମିତି ସ୍ଥାନରେ ରହିଛି ନନ୍ଦନକାନନର ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନ। ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏହି ଚିଡ଼ିଆଖାନାରେ ପ୍ରାୟ 177 ପ୍ରଜାତିର 5000ରୁ ଅଧିକ ଜୀବଜନ୍ତୁ ଅଛନ୍ତି, ଯେଉଁଥିରେ 116 ଭାରତୀୟ ଏବଂ 61 ପ୍ରଜାତିର ବିଦେଶୀ ଜୀବଜନ୍ତୁ। ସେଥିରେ 57 ପ୍ରଜାତିର ସ୍ତନ୍ୟପାୟୀ, 82 ପ୍ରଜାତିର ପକ୍ଷୀ, 31 ପ୍ରଜାତିର ସରୀସୃପ ଓ 7 ପ୍ରଜାତିର ଉଭୟଚର ପ୍ରାଣୀ ଅଛନ୍ତି। ଏଠାରେ ଶାଗୁଣା ଗୁରାଣ୍ଡି ବାଘ ପ୍ରଜନନ କେନ୍ଦ୍ର ସମେତ ରହିଛି ବିଶ୍ୱର ଏକମାତ୍ର ବଜ୍ରକାପ୍ତା ପ୍ରଜନନ କେନ୍ଦ୍ର। ପୁଣି ଏଠାରେ ରହିଛି ଘଡ଼ିଆଳ କୁମ୍ଭୀର ପୁନରୁଦ୍ଧାର ପ୍ରକଳ୍ପ। ଧଳା ଓ କଳା ମହାବଳ ବାଘ ପାଇଁ ନନ୍ଦନକାନନ ସ୍ୱତନ୍ତ୍ର। ତେଣୁ ବର୍ଷର ବିଭିନ୍ନ ସମୟରେ ନନ୍ଦନକାନନକୁ ଦେଶ ବିଦେଶରୁ ଶହ ଶହ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ସମସ୍ତଙ୍କ ମନରେ ଆଗ୍ରହ ଥାଏ ଏଥର କିଛି ନୂଆ ଦେଖିବେ। କିନ୍ତୁ ଚଳିତ ବର୍ଷ ନନ୍ଦନକାନନକୁ କୌଣସି ନୂଆ ଜୀବଜନ୍ତୁ ଆଣିବାରେ କର୍ତ୍ତୃପକ୍ଷ ବିଫଳ ହୋଇଛନ୍ତି। ଇତିମଧ୍ୟରେ ଅନେକ ଜୀବଜନ୍ତୁଙ୍କ ମୃତ୍ୟୁ ହୋଇଛି। ଅଦଳ ବଦଳ ପ୍ରକ୍ରିୟାରେ ଅନେକ ଜୀବଜନ୍ତୁ ଯାଇଛନ୍ତି ଓ ଆସିଛନ୍ତି। ମାତ୍ର ନୂଆ ଜନ୍ତୁ ଭାବେ ଆମେ ପାଇଛୁ କେବଳ ପାଞ୍ଚଟି ପାଣିଓଧ। ସେମାନେ ଏଯାବତ୍ ସଙ୍ଗରୋଧ କେନ୍ଦ୍ରରେ ଥିବାରୁ ପର୍ଯ୍ୟଟକମାନେ ଦେଖିପାରୁନାହାନ୍ତି। ତଥାପି କିଛି ନୂଆ ନଥିଲେ ମଧ୍ୟ ପର୍ଯ୍ୟଟକମାନଙ୍କୁ ନନ୍ଦନକାନନ ବୁଲିବାକୁ ନୂଆ ନୂଆ ଲାଗେ। ପରବର୍ତ୍ତୀ ଖବର ଅଛି, ବଢିଲା ବିଦେଶୀ ମଦ ଦାମ, ଏଥର ମହଙ୍ଗାରେ କଟିବ ନୂଆବର୍ଷ। ନୂଆବର୍ଷରେ ପାର୍ଟି କରିବାକୁ ଯୋଜନା କରୁଥିବା ଲୋକଙ୍କ ଖୁସିରେ ସରକାର ମହଙ୍ଗା ମାଡ଼ ମାରିଛନ୍ତି। ଲୋକଙ୍କ ଚାହିଦାରେ ଥିବା ବିଦେଶୀ ମଦର ଦାମ ବଢ଼ାଇ ଦେଇଛନ୍ତି। ସୋମବାର ଠାରୁ ନୂଆ ଦାମ ମଦ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଡିପୋରେ ଗଚ୍ଛିତ ଥିବା ମଦ ମାର୍କେଟକୁ ନ ଛାଡ଼ିବା ଦର ବଢ଼ାଇବା ପାଇଁ ସରକାର ନିଜେ ଅଭାବୀ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏପଟେ ଦୋକାନୀ ବିୟର ବରାଦି ଦେଲେ ମଧ୍ୟ ନିଗମ ମାଲ ଛାଡୁନାହିଁ। ନୂଆବର୍ଷ ପାଇଁ ରାଜ୍ୟରେ ଏବେ ବିଦେଶୀ ମଦର ଚାହିଦା ବଢ଼ିବାରେ ଲାଗିଛି। ଡିସେମ୍ବର ଓ ଜାନୁଆରୀରେ ସରକାର ବର୍ଷକ ଟାର୍ଗେଟର 30ରୁ 35% ରାଜସ୍ୱ ଆଦାୟ କରନ୍ତି। ନୂଆବର୍ଷ ପୂର୍ବରୁ ସରକାର ବିଦେଶୀ ମଦ ଦର ବଢ଼ାଇ ଦେଇଛନ୍ତି। ବିଶେଷ କରି ଇଣ୍ଡିଆ ମେଡ୍ ଫରେନ୍ ଲିକର ଡିମାଣ୍ଡ ଥିବା ଓଲ୍ଡ ମଙ୍କ 750 ଏମ୍ଏଲ୍ ବୋତଲ ପିଛା 20 ଟଙ୍କା ବଢ଼ିଥିବା ବେଳେ 375 ଏମ୍ଏଲ୍ ଓ 180 ଏମ୍ଏଲ୍ ବୋତଲ ପିଛା 10 ଟଙ୍କା ବଢ଼ିଛି। IMFL ଆଉ ଏକ ମଦ ବାର୍କ ଡି ଲେମନ ବୋତଲ ପିଛା 30ରୁ 10 ଟଙ୍କା ବଢ଼ିଛି। ତା ଛଡ଼ା ବଟଲ ଇନ୍ ଆଉଟସାଇଡ୍ ସ୍କଚ୍ ଦାମ ବି ବଢ଼ାଇ ଦେଇଛନ୍ତି। 3660 ଟଙ୍କାରେ ମିଳୁଥିବା ବ୍ଲାକ୍ ଲେବୁଲ 130 ଟଙ୍କା ବଢ଼ିଛି। ସେହିଭଳି ଗୋଲ୍ଡ ଲେବଲ ରିଜର୍ଭ 750 ଏମ୍ଏଲ୍ 5990 ଟଙ୍କାରେ ମିଳୁଥିଲା। ସରକାର ଏହାକୁ ବୃଦ୍ଧି କରି 6320 ଟଙ୍କା କରିଛନ୍ତି। 1870 ଟଙ୍କାରେ ମିଳୁଥିବା J&B Quart ଦାମ ବି 2010 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଅଛି, ଅଜାଙ୍କ ସମ୍ପତ୍ତିରେ ନାତି ନାତୁଣୀଙ୍କ ଭାଗ କେତେ? ନିଜ ହକ୍ ଜାଣିବା ନିହାତି ଜରୁରୀ। ଲୋକମାନେ ପ୍ରାୟତଃ ଧରି ନିଅନ୍ତି ଯେ ପାରିବାରିକ ସମ୍ପର୍କ ଆଧାରରେ ସମ୍ପତ୍ତିର ମାଲିକାନା ଆପେ ଆପେ ଉତ୍ତରାଧିକାରୀଙ୍କୁ ମିଳିଥାଏ। କିନ୍ତୁ ଭାରତୀୟ ଆଇନ ଏହା କୁହେ ନାହିଁ। ଆପଣ ଆପଣଙ୍କ ପରିବାର ସମ୍ପର୍କ ଆଧାରରେ ଆପଣଙ୍କୁ ସମ୍ପତ୍ତି ଅଧିକାର ମିଳିବା ଅତ୍ୟନ୍ତ ଜରୁରୀ। ଆପଣ କେବଳ ଆଇନ ଓ ନିୟମାବଳୀ ଅନୁସାରେ ଯେକୌଣସି ସମ୍ପତ୍ତିରେ ଅଂଶୀଦାର କରିପାରିବେ। ଏବେ ପ୍ରଶ୍ନ ହେଉଛି, ନାତି ନାତୁଣୀମାନେ ସେମାନଙ୍କ ଅଜାଙ୍କ ସମ୍ପତ୍ତି ଉପରେ ଅଧିକାର ପାଇପାରିବେ କି? ଯଦିଓ ଉଭୟଙ୍କ ମଧ୍ୟରେ ଭାବପ୍ରବଣ ସମ୍ପର୍କ ଦୃଢ଼, ସମ୍ପତ୍ତି ଅଧିକାର ଆଇନଗତ ନିୟମ ଦ୍ୱାରା ନିର୍ଣ୍ଣୟ କରାଯାଏ। ତେଣୁ ସମ୍ପତ୍ତିର ପ୍ରକାର ଓ ମାଲିକ ଏଥିପାଇଁ କରିଥିବା ବ୍ୟବସ୍ଥାଗୁଡ଼ିକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯଦି ଅଜାଙ୍କ ସମ୍ପତ୍ତି ନିଜ ଅର୍ଜିତ ହୋଇଥାଏ, ତେବେ ସେମାନଙ୍କର ଏଥିରେ ପୂର୍ଣ୍ଣ ଅଧିକାର ଅଛି। ଯଦି ସେ ଚାହିଁବେ, ତେବେ ସେ ସେମାନଙ୍କ ଝିଅ, ଜ୍ୱାଇଁ, ନାତି ନାତୁଣୀ କିମ୍ବା ଯେକୌଣସି ବାହାର ଲୋକଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। କିନ୍ତୁ ଯଦି ସେ ଚାହାନ୍ତି ନାହିଁ, ତେବେ ସେମାନେ ସମସ୍ତଙ୍କୁ ସମ୍ପତ୍ତିରୁ ବାଦ ଦେଇପାରିବେ। ପରବର୍ତ୍ତୀ ଖବର ଅଛି, ୟୁନିୟନ ବ୍ୟାଙ୍କ ସୁପର ଯୋଜନା, କେବଳ ସୁଧରେ ମିଳିବ 22,000, ରଖିବାକୁ ପଡ଼ିବ ମାତ୍ର ଏତିକି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ରେପୋ ହାରକୁ 1.25% ହ୍ରାସ କରିଛି, ଯାହା ଏହାକୁ 5.25 ପ୍ରତିଶତକୁ ହ୍ରାସ କରିଛି। ରେପୋ ହାର ହ୍ରାସ ହେଲେ ଋଣର ସୁଧ ହାର ସହିତ ଏଫଡିର ସୁଧ ମଧ୍ୟ ହ୍ରାସ ପାଏ। ତଥାପି ଏହି ବର୍ଷ ରେପୋ ହାରର 1.25% ହ୍ରାସ ସତ୍ତ୍ୱେ ଅନେକ ବ୍ୟାଙ୍କ ଏବେ ବି ଏଫଡି ଯୋଜନାରେ ଆକର୍ଷଣୀୟ ସୁଧ ହାର ପ୍ରଦାନ କରୁଛନ୍ତି। ଆଜି ଆମେ ଆପଣଙ୍କୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏପରି ଏକ ଏଫଡି ଯୋଜନା ବିଷୟରେ କହିବୁ, ଯେଉଁଥିରେ ମାତ୍ର 1 ଲକ୍ଷ ଟଙ୍କା ଜମା କରି 22,239 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବ। ୟୁନିୟନ ବ୍ୟାଙ୍କ ଏହାର 400 ଦିନିଆ ଏଫଡି ଯୋଜନାରେ ସର୍ବୋଚ୍ଚ ସୁଧହାର ପ୍ରଦାନ କରୁଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ ଏଫଡି ଆକାଉଣ୍ଟ ଉପରେ 2.75 ପ୍ରତିଶତରୁ 7.05% ପର୍ଯ୍ୟନ୍ତ ସୁଧହାର ପ୍ରଦାନ କରୁଛି। ଆପଣ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସର୍ବନିମ୍ନ 7 ଦିନରୁ ସର୍ବାଧିକ 10 ବର୍ଷ ପାଇଁ ଏଫଡି ଆକାଉଣ୍ଟ ଖୋଲିପାରିବେ। ଏହି ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ ଏହାର 400 ଦିନର ସ୍ୱତନ୍ତ୍ର ଏଫଡି ଯୋଜନାର ସାଧାରଣ ନାଗରିକଙ୍କ ପାଇଁ ସର୍ବାଧିକ 6.30%, ବରିଷ୍ଠ ନାଗରିକଙ୍କ ପାଇଁ 6.80% ଏବଂ ଅତି ବରିଷ୍ଠ ନାଗରିକଙ୍କ ପାଇଁ 7.05% ସୁଧହାର ପ୍ରଦାନ କରୁଛି।